Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ସେସନରେ, ଯେଉଁଠି ଆପଣଙ୍କ ଡର ବିଷୟରେ ଆମେ ଆଜି ଡିସ୍କସନ୍ କରିବା ୟା ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ ଉପରେ ଡିସ୍କସନ୍ କରିବା, ଯେଉଁଥିରେ ଆପଣମାନେ ସମସ୍ତେ ଚାହାନ୍ତି, ଯେଉଁଥିରୁ ଆପଣ ଓଭରକମ୍ କରିକି ବେଷ୍ଟ ମାର୍କ ରଖିବା ପାଇଁ ଆଶା ତ ଥାଏ, ବଟ୍ ଦିଶା ଆପଣ ପାଆନ୍ତିନି। ଆଜି ଆମେ ପୁରା ଡିଟେଲ୍ସରେ RI, ARI, ଅମିନ, SFS, ତା ସହିତ ଆମେ ଯଦି ଦେଖିବା ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ଅଛି, ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ସେଇ ଏକ୍ଜାମ୍ରେ ମ୍ୟାଥର ସିଲାବସ୍କୁ ନେଇକି ଆପଣମାନେ କେତେ ରେଡ଼ି ଅଛନ୍ତି। ମ୍ୟାଥମେଟିକ୍ସ ଦେଖି ରଖନ୍ତୁ, ସବୁ ଏକ୍ଜାମ୍ରେ ଏଥିରେ 20 ମାର୍କ, ମେନ୍ 40 ମାର୍କ ରହୁଛି। ତ ଟୋଟାଲ ଯେଉଁ ମ୍ୟାଥର ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ ହେବ ନା, ଆଜିଠୁ 6 ମାସ ଅଛି ପ୍ରିଲିମ୍, ତାକୁ ଆମେ ଫୋକସ୍ କରିକି ମ୍ୟାଥରେ ବେଷ୍ଟ କରିବା। ଦେଖ, ମ୍ୟାଥରେ ଯେଉଁ ଫର୍ମୁଲା 8900 କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ପ୍ରାକ୍ଟିସ୍ ସହିତ ପୁରା ହ୍ୟାଣ୍ଡ ରିଟିନ୍ ଆପଣଙ୍କୁ ଦିଆଯିବ, ତା ସହିତ କୋଶ୍ଚିନ୍ ଦିଆଯିବ ଆପଣ ନିଜେ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଟା ବେଷ୍ଟ ରହିବ ଆପଣଙ୍କ ପାଇଁ। ଯେଉଁଠି ଯଦି ଡାଉଟ୍ ହେଲା, ସେ ଡାଉଟ୍କୁ ବି ମୁଁ ମଧ୍ୟ କ୍ଲିୟର କରେଇବି। ଏଠି ଏଇ ଯେଉଁ 15ଟା ଟପିକ୍, ଇନିସିଆଲି ଆମେ ଏବେ ଏଇ 15ଟା ଟପିକ୍ ଉପରେ ବେଶୀ ଫୋକସ୍ କରିବା, କାହିଁକିନା ଗଣିତକୁ ଯଦି ଆମେ ଆରମ୍ଭ କରିବାକୁ ଯିବା ନା, ଗୋଟେ ସୁନ୍ଦର ଭାବରେ ପ୍ରିପାରେସନ୍ ରହିବା ଦରକାର। ଫାଷ୍ଟ ଆସିବ number system, HCF, LCM, square root, cube root, ଏ ବି ରହିବ। ତା ସହିତ ମାନେ major topic ratio, proportion, percentage, average, partnership, quadratic equation, profit loss, time and work, pipe and cistern, boat and stream, problem on edges, problem on a train, a mixture of alligation, time, ତା ସହିତ ସ୍ପିଡ, ଡିଷ୍ଟାନ୍ସ, ମେନ୍ସୁରେସନ୍। ଏହି ଫାଷ୍ଟ 15ଟା ଟପିକ୍ ଆପଣମାନେ ସମସ୍ତେ ଡେ ୱାନ୍ରୁ ଷ୍ଟାର୍ଟ କରିବେ। ଡେ ୱାନ୍ରୁ ସମସ୍ତେ ଜଡ଼ିତ ହେଇ ରହିବେ। ମୁଁ ଫ୍ରି କ୍ଲାସେସ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି, ପ୍ଲସ୍ରେ ବ୍ୟାଚ୍ ଆଭେଲେବୁଲ୍ ଅଛି, କ୍ଲାସ୍ ଆଭେଲେବୁଲ୍ ଅଛି, ତାକୁ ଆପଣ ଆଟେଣ୍ଡ କରିପାରିବେ। ଏଠି ଆପଣଙ୍କୁ ମାଇଣ୍ଡରେ ରଖନ୍ତୁ, ନମ୍ବର ସିଷ୍ଟମ ସହିତ square root, cube root, HCF, LCM ଏଗୁଡ଼ାକୁ ଯଦି ଆପଣଙ୍କୁ ମ୍ୟାଥରେ ବେଷ୍ଟ କରିବାର ଅଛି ନା, ତ ମ୍ୟାଥ ପାଇଁ ସିମ୍ପଲ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଗଣିତରେ ଯେତେ ବି ଟପିକ୍ ହଉ, ସବୁଠୁ ମେନ୍ ଜିନିଷ ହେଉଛି ଆପଣମାନେ କେତେ ଭଲସେ ହିସାବ ଶିଖିଛନ୍ତି, ଯୋଉଟାକୁ କାଲକୁଲେସନ୍ ଆମେ କହିଥାଉ। କାଲକୁଲେସନ୍ ଯଦି ଆପଣଙ୍କର ସ୍ପିଡ ଅଛି, ତାହେଲେ ଗଣିତ ଆପଣ ବହୁତ ହି ସୁନ୍ଦର ଭାବରେ କରିପାରିବେ। ତେଣୁକରି ଯେଉଁମାନେ ବି ଗାଇଡେନ୍ସ ନେବାକୁ ଚାହୁଁଛନ୍ତି ଆପଣମାନେ, ଏତିକି ଖାଲି ମୋଠୁ ଆପଣମାନେ, ଏଇଟା ଗୋଟେ ରିକ୍ୱେଷ୍ଟ ମୋର ଆପଣମାନଙ୍କ ପାଇଁ, ଡେଲି ସକାଳୁ ଉଠିଲା ମାନେ 30 ମିନିଟ୍ ହଉ, 45 ମିନିଟ୍ ହଉ, ଯେତିକି ବି ସମୟ ହେଉଛି, ଆଗେ 30ରୁ 45 ମିନିଟ୍ ତମର କୋରକୁ ଷ୍ଟ୍ରଙ୍ଗ କରିବାରେ ଦେବ। ଗଣିତରେ ଯଦି ବେଷ୍ଟ କରିବାର ଅଛି, ଯଦି ଗଣିତ ତମର ହଉ ହିଁ ନାହିଁ, ତାହେଲେ ଡେଲି ଏଇ ଯେଉଁ ସକାଳୁ ଉଠିଲା ମାନେ ଏଇ ଯେଉଁ 30 ମିନିଟରୁ 45 ମିନିଟ୍ ପୁରା ସକାଳ ସମୟ, କିଛି ମୁଣ୍ଡ ଟେନସନ୍ ନଥିବ, ଆରାମସେ ଥିବ, କେବଳ ହିଁ କେବଳ ଖାଲି ରାଣ୍ଡମ୍ କାଲକୁଲେସନ୍ କରିବ। ରାଣ୍ଡମ୍ କାଲକୁଲେସନ୍ ତା ସହିତ ଆପଣଙ୍କର ରହୁଛି କ'ଣ ନା ଏଇ ଯେଉଁ ସ୍କୋୟାର ରୁଟ୍, ଇଏ ଖାଲି ସ୍କୋୟାର ଆପଣ କରିବେ, ସ୍କୋୟାର ଲେଖିବେ ଅପ୍ ଟୁ 1ରୁ ଆମେ କହିପାରିବା 30 ୟା 35 ପର୍ଯ୍ୟନ୍ତ ସ୍କୋୟାର ଆପଣ ଲେଖିବେ। ତାପରେ କ୍ୟୁବ୍ କରିବେ, 1ରୁ ମିନିମମ୍ 10 ପର୍ଯ୍ୟନ୍ତ କ୍ୟୁବ୍ ଆପଣ ମନେ ରଖିବାକୁ ଟ୍ରାଏ କରିବେ। 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବେ, 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍ ଆପଣ ମନେ ରଖିବାକୁ ଟ୍ରାଏ କରିବେ। ତ କାଲକୁଲେସନ୍ ଗଲା, କ୍ୟୁବ୍ ଆପଣଙ୍କର ଗଲା। ତାପରେ ଆସୁଛି ଆମେ କହିପାରିବା 10ର କ୍ୟୁବ୍, ଦେନ୍ ଆପଣଙ୍କର ଆସୁଛି ଫର୍ମୁଲା। ଫର୍ମୁଲା ଡେଲି ଫର୍ମୁଲା ତମେ ଲେଖିବ। କାହାର କାହାର ଫର୍ମୁଲା ଦରକାର ତମେ ଦେଖ। ପରସେଣ୍ଟେଜ ଆମେ ଗୋଟେ ଥର ହେଇଗଲା ପରେ ପରସେଣ୍ଟେଜର ବେସିକ ଫର୍ମୁଲା, ପାର୍ଟନରସିପ ହେଇଗଲା ଆଣ୍ଡ ପ୍ରଫିଟ୍ ଲସ୍ ହେଇଗଲା, time and work, pipe and cistern, problem on edge। Problem on ଏଜ୍ରେ ତ ଇକ୍ୱେସନ୍ ବାହାର କରିବାକୁ ପଡ଼ିବ, speed, time, distance, mensuration, And compound interest, simple interest, ତାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଓକେ, ଯୋଉଟା ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ଆସୁଛି। ଦେନ୍ ପ୍ରଫିଟ୍ ଲସ୍ ହେଲା, ପାର୍ଟନରସିପ୍ ହେଇଗଲା, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ଇଏ ତ ଲେଖିଲେ ଆପଣମାନେ। ପରମୁଟେସନ୍ ଆଣ୍ଡ କମ୍ବିନେସନ୍ର ବେସିକ୍ କ୍ୱେଶ୍ଚିନ୍ ନେଇଯିବେ ପରମୁଟେସନ୍ କମ୍ବିନେସନ୍ ପାଇଁ। ଏତିକି ଆପଣମାନେ ଡେଲି ଡେଲି ଆପଣମାନେ ଟ୍ରାଏ କରିବେ ମାନେ ଫର୍ମୁଲା ଲେଖିବା ପାଇଁ। ଫର୍ମୁଲାର PDF ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ। ଦେଖ, କ୍ୟୁବ୍ର, କ୍ୟୁବଏଡ଼ର, ସିଲିଣ୍ଡରର, ସର୍କଲର, ମେନ୍ସୁରେସନରେ ପୁରା 3Dର ସବୁଥିର ମୁଁ PDF format ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏ ସବୁ ହେକ୍ସାଗନ୍, ପେଣ୍ଟାଗନ୍, ମେନ୍ସୁରେସନର ଯାହା ଯାହା ଆସୁଛି, ଟ୍ରାପିଜିୟମଠୁ ଆରମ୍ଭ କରି ରମ୍ବସ୍ ଆରମ୍ଭ କରି ତା ସହିତ trigonometry, basic trigonometry. Okay, basic ଟ୍ରିଗୋନୋମେଟ୍ରିରେ ଥିଟାର value and ଆମେ କହିପାରିବା ହାଇଟ୍ ହେଇଗଲା, ୟାକୁ ଆମେ ଆପଣମାନେ କଭର ଅପ୍ କରିବେ। ଡେଲି ଡେଲି ବେସିସ୍ରେ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ୟାକୁ ବି ରେଫରେନ୍ସ ନେଇପାରିବେ। ଆଣ୍ଡ ପ୍ରିଣ୍ଟେଡ୍ ବୁକ୍ସ ବି ଅଛି, ଯେଉଁଥିରେ ପ୍ରାୟ ସବୁ ଫର୍ମୁଲା ଆଭେଲେବୁଲ୍ ଅଛି, ମୁଁ ତାକୁ ବି ଆପଣଙ୍କୁ ଦେଇଦେବି। କିଛି ଟାଇପ୍ର କୋଶ୍ଚିନ୍, ଓକେ, ତାକୁ ବି ଆମେ କଭର ଅପ୍ କରିବା। ଦେଖ, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟର ବି ଫର୍ମୁଲା ଅଛି, ଯୋଉଟାକି ମାନେ ଭଲସେ ଟ୍ରିକ୍ର ସହିତ, କୋଶ୍ଚିନ୍ର ସହିତ ଆପଣଙ୍କୁ ଦିଆଯିବ। ସେ ହେଇଗଲା। ଏବଂ ତା ସହିତ ଡେଲି ଆପଣଙ୍କୁ question, daily topic wise question ମୁଁ ଆପଣଙ୍କୁ ପାଖାପାଖି 20ରୁ 30ଟା ନୂଆ ଟାଇପ୍ର କୋଶ୍ଚିନ୍, ସେ ନମ୍ବର ସିଷ୍ଟମ ହେଇଯାଉ, ତା ସହିତ ଆମେ ଯଦି ଦେଖିବାକୁ ଯିବା type 1, type 2, different ଟାଇପ୍ର କୋଶ୍ଚିନ୍ ଅଛି। ହେଲା, ଏଇ type 1, type 2, type 3 ସବୁ ପ୍ରକାରର କୋଶ୍ଚିନ୍କୁ ଆମେ ଟ୍ରାଏ କରିବା ସଲ୍ଭ କରିବା ପାଇଁ ଆଣ୍ଡ ସଲ୍ୟୁସନ୍ ସହିତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଗେ କୋଶ୍ଚିନ୍ ଦିଆଯିବ, ଦେନ୍ ତାପରେ ସଲ୍ୟୁସନ୍ ପୁରା ପ୍ରପର ଆପଣମାନଙ୍କ ପାଇଁ ଏସବୁ ସିଷ୍ଟମେଟିକ୍ ୱେରେ କରାଯିବ। 10 ଜାନୁଆରୀରୁ ଟେଲିଗ୍ରାମ ଅମିୟ ସାର୍ ଓଡ଼ିଶାରେ ଜଏନ୍ ହେଇଯାଆନ୍ତୁ। ବାକି ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଦେଖ, ମୂଳ ମନ୍ତ୍ର ହେଲା ଫର୍ମୁଲା କାଲକୁଲେସନ୍, କେତେ ଭଲସେ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ମନେ ରଖୁଛ, କୋଶ୍ଚିନ୍କୁ କେତେ ଭଲସେ ବୁଝୁଛ, ବୁଝି ସାରିଲା ପରେ କୋଉ ଟ୍ରିକ୍ଟା ଆପ୍ଲାଏ ହେବ ତାକୁ ତମେ କେତେ ଭଲସେ ଆସେସମେଣ୍ଟ କରିପାରୁଛ, ତାକୁ ଦେଖିବାର ଅଛି। ଆଣ୍ଡ ଆମର ବ୍ୟାଚ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ICDS, RI, ARI, ଅମିନ, SFS, ତା ପାଇଁ ସଂକଳ୍ପର ବ୍ୟାଚ୍ ଜାନୁଆରୀ 10ରୁ ଷ୍ଟାର୍ଟ ହେଉଛି। ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ଜଏନ୍ ହେବେ, ତାକି ମୋତେ ସ୍କ୍ରିନସଟ୍ ଦେଲେ ମୁଁ ଡେସ୍କ୍ରିପସନ୍ ମାନେ ଆପଣଙ୍କୁ ଏ ଗାଇଡାନ୍ସ ଗ୍ରୁପରେ ଯେଉଁଠି ମକ୍ ଟେଷ୍ଟ, PDF and ଯେଉଁ ରହୁଛି ଆମର ଫର୍ମୁଲାର PDF, 8900 question, ଏସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଅମିୟ ଲାଇଭ୍ କୋଡ୍ ୟୁଜ୍ କରିବେ, 4799ରେ ପୁରା ବର୍ଷେ ପର୍ଯ୍ୟନ୍ତ ଆପଣମାନେ ଯେତେକ ସବୁ ବ୍ୟାଚ୍ ଆସିବ, ଯେତେ ମକ୍ ଟେଷ୍ଟ ଆସିବ, ଯେତେ ସବୁ କ୍ଲାସ୍ ହେବ, ତାକୁ ଆସେସ୍ କରିପାରିବେ। ଓକେ, ବାକି ଆପଣମାନେ ଏଇ ଯେଉଁ ଟପିକ୍ ମୁଁ ଆପଣମାନଙ୍କୁ ଦେଲି ଆଣ୍ଡ ଯେଉଁ ଅନୁସାରେ କହିଲି, ଡେଲି ଟ୍ରାଏ କରନ୍ତୁ, କନସେପ୍ଟ ବୁଝନ୍ତୁ। କନସେପ୍ଟ ବୁଝି ସାରିଲା ପରେ ଆପଣଙ୍କର ଗୋଟେ ମେନ୍ ପଏଣ୍ଟ ଆସେ, ଯେଉଁଠି ଆମେ ଦେଖିଥାଉ କ'ଣ ନା କେଉଁ ଟାଇପ୍ର କୋଶ୍ଚିନ୍ ନୂଆ, ବର୍ତ୍ତମାନ ଟାଇପ୍ର ଟ୍ରେଣ୍ଡ କ'ଣ ଚାଲୁଛି। କାହିଁକି ନା ଟାଇପ୍ ୱାଇଜ୍ କୋଶ୍ଚିନ୍ ହିଁ ସବୁବେଳେ ଏକ୍ଜାମ୍ରେ ପଚାରୁଛି। ସେଇ ଟାଇପ୍ର କୋଶ୍ଚିନ୍କୁ ଯଦି ଆମେ କ୍ରାକ୍ କରିଦେଲେ, ଦେନ୍ ଆମ ପାଇଁ ସବୁକିଛି ସହଜ ହେଇଯିବ। ତେଣୁକରି ଆପଣମାନେ ଟ୍ରାଏ କରନ୍ତୁ ଏଇ ଯେଉଁ ସବୁ ଟପିକ୍ ହେଲା, ତାର ଡେଲି 10ଟା 20ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ। ବୁଝି ନ ପାରିଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ, ମୋ ଟିମ୍ ଅଛି ଆପଣଙ୍କୁ ପୁରା ହେଲ୍ପ କରିବା ପାଇଁ, ଯେଉଁଠି ମ୍ୟାଥର ଆପଣଙ୍କ ଭଳିଆ ହିଁ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରାକ୍ଟିସ୍ କରି କରି ଭଲସେ ମ୍ୟାଥ୍ କରୁଛନ୍ତି, ସେମାନେ ଆପଣଙ୍କୁ ହେଲ୍ପ କରିବେ। ଆଣ୍ଡ ତା ସହିତ ଯାହା ସବୁ କୋଶ୍ଚିନ୍ ଦରକାର ହେବ, ମୁଁ ଆପଣଙ୍କୁ ପୁରା ଫେଜ୍ ବାଇ ଫେଜ୍, ଏମିତି ନୁହେଁ କି 8900 ସବୁ ଦେଇ ଦିଆଯିବ, ଫେଜ୍ ବାଇ ଫେଜ୍ ସିଷ୍ଟମେଟିକ୍ ୱେରେ ଦିଆଯିବ, ତାକି ଆପଣ ଭଲସେ ପ୍ରିପାରେସନ୍ କରିବେ, ପ୍ରିପାରେସନ୍ର ମଜା ନେଇପାରିବେ ଆଣ୍ଡ ଏଇ ଯେଉଁ ମ୍ୟାଥମେଟିକ୍ସ ଅଛି ତାକୁ ଆପଣ ସୁନ୍ଦର ଭାବରେ କରିପାରିବେ। ସେମ୍ ଜିନିଷ ଲଜିକାଲ ରିଜନିଂର ବି ମୁଁ ପ୍ରୋଭାଇଡ଼ କରିଦେବି, ଜେନେରାଲ ଷ୍ଟଡିର ବି ଆସିବ, ଇଂଲିଶ ଓଡ଼ିଆ ପାଇଁ ତ କୋଶ୍ଚିନ୍ ଆଭେଲେବୁଲ୍ ଅଛି, ସବୁକିଛି ଆପଣଙ୍କୁ ମିଳିଯିବ। ଆଣ୍ଡ ଆପଣମାନେ ଭଲସେ ଯେମିତି ପ୍ରି ମେନ୍ କମ୍ପ୍ୟୁଟର ଏକ୍ସଟ୍ରା ଯେଉଁ ଅଛି, କମ୍ପ୍ୟୁଟରରେ ତ ଆପଣମାନେ ମୋତେ ଜାଣିଛନ୍ତି, କ୍ଲାସେସ୍ PDF ଠୁ ଆରମ୍ଭ କରି ମୁଁ 12 ଘଣ୍ଟାର ମାରାଥନ୍ ବି ନେଇଛି, ଯେଉଁଥିରେ ପାଖାପାଖି 1000+ କୋଶ୍ଚିନ୍ ମୁଁ କଭର ଅପ୍ କରିଛି, ତାକୁ ଆପଣମାନଙ୍କୁ ଦିଆଯିବ।
ସବୁକିଛି ଆପଣମାନେ ପାଇପାରିବେ। ବଟ୍ ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ ଆଣ୍ଡ ମୋତେ ଟେଲିଗ୍ରାମରେ କନେକ୍ଟ କରିବେ ଯେଉଁମାନେ ଜଏନ୍ କଲେ ଅମିୟ ଲାଇଭ୍ କୋଡ୍ ୟୁଜ୍ କରି। ଅମିୟ ଲାଇଭ୍ କୋଡ୍ ୟୁଜ୍ କରିପାରିବେ, ଅମିୟ 10 କୋଡ୍ ୟୁଜ୍ କରିପାରିବେ। ଏଇ ଭିତରେ ଯେଉଁଠି ଆପଣମାନଙ୍କର ସବୁଠୁ କମ୍ ଦାମରେ ଆପଣମାନେ ବେଷ୍ଟ ଭ୍ୟାଲ୍ୟୁ ପାଇପାରିବେ। Thank you very much. କିଛି ଡାଉଟ୍ ହେଲେ କମେଣ୍ଟ କରିଦେବେ। Thank you.